ଗତ 20/5ରେ ଯେଉଁଭଳି ଭାବରେ ମାନ୍ୟବର ମେୟର ସୁଲୋଚନା ଦାସ, ଭୁବନେଶ୍ୱରର ମେୟର, ଆପଣଙ୍କ ଗଣମାଧ୍ୟମ ଜରିଆରେ ନିଜର ବକ୍ତବ୍ୟ ରଖିଲେ, ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ଭୋଟର କାର୍ଡ଼ ଯୋଗାଇ ଦିଆଯାଇଛି, ସେମାନଙ୍କର ସ୍ଥାୟିତ୍ୱ ରହିଛି, ସେମାନଙ୍କର ନାଗରିକତ୍ୱ ଭାରତର ରହିଲା, ତାଙ୍କୁ କେହି ହଟେଇ ପାରିବେ ନାହିଁ, ଯାହାଫଳରେ କି ସେମାନେ ଆଜି ଉତ୍ସାହିତ ଅଛନ୍ତି ଏବଂ ପ୍ରୋତ୍ସାହିତ ହେଲେ ମଧ୍ୟ। ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ଇଭିନ୍ ପାକିସ୍ତାନରୁ ବହୁତ ଲୁଚି ଛପିକି ଆସିକି ଯେଉଁମାନେ ରହୁଛନ୍ତି ଓଡ଼ିଶା ସାରା, ଆଜି ବିଶେଷ ଭାବରେ ପ୍ରଭାବିତ ଆମର ଭୁବନେଶ୍ୱର ସହର। ରାସ୍ତା କବ୍ଜା କରି ରଖିଛନ୍ତି। ବିଭିନ୍ନ ଅସାମାଜିକ କାମ ଯୋଗୁଁ, ତାଙ୍କର କାର୍ଯ୍ୟକଳାପ ଯୋଗୁଁ ଆଜି ଲୋକମାନେ ହନ୍ତସନ୍ତ ହେଲେଣି। ଚୋରି ଚାପଟଠୁ ଆରମ୍ଭ କରି, ବ୍ରାଉନ୍ ସୁଗାରଠୁ ଆରମ୍ଭ କରି, ଡକାୟତଠୁ ଆରମ୍ଭ କରି ବିଭିନ୍ନ କଥାରେ ସେମାନେ ମାତିଛନ୍ତି। ଇଏ ତାଙ୍କୁ ପ୍ରୋତ୍ସାହନ କରିଛନ୍ତି, ଇଏ ତାଙ୍କୁ ଉତ୍ସାହିତ କଲେ। ଏଇ ଯେଉଁ ମନ୍ତବ୍ୟ ଦେଲେ ମାନ୍ୟବର ମେୟର, ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ଦ୍ୱାରା ଆହୁରି ସେମାନେ ଆଗକୁ ଏଇ କାର୍ଯ୍ୟକଳାପକୁ ବଢ଼େଇବେ ଏବଂ ଆମ ଦେଶ ପାଇଁ ବିପଦ ଅଛି। ଇଏ ଦେଶ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ମେୟର। ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବା କାରଣରୁ ଆଜି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥାକୁ ଲିଖିତ ଭାବେ ଆଞ୍ଚଳିକ ସୁରକ୍ଷା ମଞ୍ଚର ସଭାପତି ଭାବେ ମୁଁ କ୍ୟାପିଟାଲ ଥାନାର ଆଇଆଇସିଙ୍କୁ ଆଜି ଦେଲି। ତେଣୁ ଦାବି ଜଣେଇଛି, ତୁରନ୍ତ ତାଙ୍କ ପ୍ରତି ଆଇନ ମୁତାବକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏକଥା ନ କରାଯିବ, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଦୃଢ଼ ପ୍ରତିବାଦ ହେବ, ବିକ୍ଷୋଭ କରାଯିବ, ଯେଉଁଥିପାଇଁ କି ଦାୟୀ ପ୍ରଶାସନ ରହିବେ ଏବଂ ମେୟର ମଧ୍ୟ ରହିବେ। ମେୟର ଯେହେତୁ ଗୋଟେ ବିଗତ ସରକାର ବିଜୁ ଜନତା ଦଳର ସଦସ୍ୟ, ସିଏ ତାଙ୍କର କାର୍ଯ୍ୟକର୍ତ୍ତା, ସିଏ ଆଜି ମେୟର ଅଛନ୍ତି, ଭୁବନେଶ୍ୱର ମେୟର। ତେଣୁ ସେଇ ଦଳ ହିଁ ତାଙ୍କୁ ପ୍ରୋତ୍ସାହିତ କରିଛି, ତାଙ୍କୁ ସ୍ଥାୟିତ୍ୱ ଯୋଗାଇ ଦେଇଛି। ଏ କଥା ସେ ନିଜେ କହୁଛନ୍ତି। ଯେଉଁମାନେ ଭୋଟର କାର୍ଡ଼ ପାଇଛନ୍ତି, ଯେଉଁମାନେ ଆଧାର କାର୍ଡ଼ ପାଇଛନ୍ତି, ଯେଉଁମାନେ ରେସନ କାର୍ଡ଼ ପାଇଛନ୍ତି, ତାଙ୍କରି ସମୟରେ ପାଇଛନ୍ତି। ତାଙ୍କୁ ସ୍ଥାୟିତ୍ୱ ଦେବା କଥା କହୁଛନ୍ତି, ତାଙ୍କୁ ନାଗରିକ, ଭାରତବର୍ଷର ନାଗରିକ ବୋଲିକି କହୁଛନ୍ତି, ଦାବି କହୁଛନ୍ତି ଏବଂ ତାଙ୍କୁ ଆମେ ସମର୍ଥନ କରୁଛନ୍ତି। ସେମାନେ ଆମର ଭାଇ, ସେମାନେ ଆମର ବନ୍ଧୁ, ସେମାନେ କେମିତି ଭଲରେ ଚଳିବେ? ମେୟର ନିଜର ଦାୟିତ୍ୱ ଭୁଲି ଯାଇଛନ୍ତି। ମୌଳିକ ସୁବିଧା ଯୋଗାଇ ଦେବେ କେଉଁମାନଙ୍କର? ଯେଉଁମାନେ ନାଗରିକ ଆମର, ଯେଉଁମାନେ ଭୁବନେଶ୍ୱର ସହରରେ ରହୁଛନ୍ତି, ବିଗତ ବହୁତ ଦିନ ଧରିକି ଦୁଃଖ କଷ୍ଟରେ ରହୁଛନ୍ତି, ତାଙ୍କର ଦୁଃଖ ଲାଘବ କରିବା ପାଇଁକି ତୁମେ ଦାୟିତ୍ୱ ନେଇଛ, ମୌଳିକ ସୁବିଧା ଯୋଗାଇ ଦେବା ପାଇଁ। ତାଙ୍କୁ ସେ କଥା ଯୋଗାଇ ନ ଦେଇକି ପରନ୍ତୁ ତୁମେ ଚେଷ୍ଟା କରୁଛ ଯେମିତି ଅନ୍ୟ ଦେଶରୁ ଆସିଛନ୍ତି, ଯେଉଁମାନେ କି ଦେଶ ବିରୋଧୀ ତତ୍ତ୍ୱ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରୁଛ, ସେମାନଙ୍କୁ ଉତ୍ସାହିତ କରୁଛ, ସେମାନଙ୍କର ସ୍ଥାୟିତ୍ୱ କଥା କହୁଛ, ସେମାନଙ୍କର ନାଗରିକତ୍ୱ କଥା କହୁଛ। ଇଏ ତ ବଡ଼ ଦୁଃଖର କଥା ଅଛି, ଇଏ ତ ଦେଶ ବିରୋଧୀ ମନ୍ତବ୍ୟ ଅଛି। ସେ ଦେଶ ବିରୋଧୀ ମନ୍ତବ୍ୟ ବିରୁଦ୍ଧରେ ଆମେ ଆଜି ଲିଖିତ ଜଣେଇଛୁ, ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ପ୍ରତିବାଦ ବିରୋଧ ଆହୁରି ବଢ଼ିବ।